ଜୟ ମା ଦୁର୍ଗା। ଆସୁଛି ପବିତ୍ର କୁମାର ପୂର୍ଣ୍ଣିମା, ଯାହାକି ସମସ୍ତ କୁମାରୀମାନଙ୍କର ଅତ୍ୟନ୍ତ ପ୍ରିୟ ପର୍ବ ଅଟେ, ଯାହାକି ଚଳିତ ବର୍ଷ 6 ଅକ୍ଟୋବର ସୋମବାର ଦିନ ଆମେ ପାଳନ କରିବା ପାଇଁ ଯାଉଅଛେ। ଏହାକୁ ଶରଦ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ବା କୁମୁଦି ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଏହା ଏକ ପବିତ୍ର ଦିନ ଅଟେ, କାରଣ ଏହି ଦିନ ମା ଲକ୍ଷ୍ମୀଙ୍କର ଜନ୍ମଦିନ ମଧ୍ୟ ଅଟେ। ମୁଖ୍ୟତଃ କୁମାର ପୂର୍ଣ୍ଣିମାକୁ କୁମାରୀମାନେ ପୂଜା କରିଥାନ୍ତି। ଏହି ଦିନ ତୁଳସୀ ଚଉରାକୁ ପୂଜା କରାଯାଇଥାଏ। ମାତା ତୁଳସୀ ପରମ ପତିବ୍ରତା ନାରୀ ଥିଲେ, ତେଣୁ ତାଙ୍କୁ ପୂଜା କରିବା ପାଇଁ ଭଗବାନ ବିଷ୍ଣୁଙ୍କ ଠାରୁ ବର ମିଳିଛି। ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ଯାଏ କୁମାରୀମାନେ ଜହ୍ନି ଓଷା ପାଳନ କରିଥାନ୍ତି। ଆଉ ଏହି ଓଷାର ଉଦଯାପନା ସେମାନେ କୁମାର ପୂର୍ଣ୍ଣିମା ଦିନ କରିଥାନ୍ତି। ଏହି ଦିନ ବଡ଼ି ଭୋରୁ ବା ସକାଳୁ ଉଠି କୁମାରୀମାନେ ସ୍ନାନ ସାରି ଅତି ଆନନ୍ଦର ସହ ସଜବାଜ ହୋଇ ପାଦରେ ଅଳତା ଲଗାଇ ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଯାଇଥାନ୍ତି। ଏହା ସହିତ ନୂଆ ବିବାହ ହୋଇଥିବା ନାରୀମାନେ ମଧ୍ୟ ସ୍ୱାମୀଙ୍କର ଲମ୍ବା ଆୟୁଷ କାମନା କରି ଏହି ଓଷା ବା ବ୍ରତ ରଖିଥାନ୍ତି। ଆଉ କୁମାରୀମାନେ ମଧ୍ୟ ସୁନ୍ଦର ଏବଂ ମନଲାଖି ସ୍ୱାମୀ ପାଇବା ପାଇଁ ଏହି ବ୍ରତ କରିଥାନ୍ତି। ଏହି ଦିନ ମାତା ପାର୍ବତୀ ଏବଂ ମହାଦେବଙ୍କର ଏକ ସୁନ୍ଦର ପୁତ୍ର କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା। କାର୍ତ୍ତିକେୟ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ, ତେଣୁ ନାରୀମାନେ ସୁନ୍ଦର ମନଲାଖି ମଣିଷର କାମନା କରି ଏହି ବ୍ରତ ରଖିଥାନ୍ତି। ଆସନ୍ତୁ ଆମେ ଏବେ ଜାଣିବା କୁମାର ପୂର୍ଣ୍ଣିମାର ସକାଳ ପୂଜା ଆମେ କିପରି କରିବା ଉଚିତ। କୁମାର ପୂର୍ଣ୍ଣିମାର ସକାଳ ପୂଜା ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ହୋଇଥାଏ। ତେଣୁ ବଡ଼ି ଭୋରୁ ବା 5ଟାରୁ 5:30 ଭିତରେ ସୂର୍ଯ୍ୟ ଉଦୟ ପୂର୍ବରୁ ନାରୀମାନେ ଆଞ୍ଜୁଳା ଟେକିବା ଉଚିତ ହୋଇଥାଏ। ଆପଣମାନେ ସକାଳୁ ଛାତ ଉପରେ ବା ଘର ଅଗଣାରେ ଆପଣ ଆଞ୍ଜୁଳା ଟେକି ପାରିବେ। କୁମାରୀମାନେ ସକାଳୁ ଉଠି ଅତି ଆନନ୍ଦର ସହ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ଯେଉଁଠି ଆପଣ ପୂଜା କରିବେ ସେଇଠି ଟିକେ ପୋଛା ଧୁଆ କରିଦେଇଥିବେ। ଏହି ଧୁଆ ଯାଇଥିବା ବା ପୋଛା ଯାଇଥିବା ସ୍ଥାନରେ ପୂଜା କରିବା ପାଇଁ ପ୍ରଥମେ ଆପଣ କଳସ ସ୍ଥାପନା କରିବେ। ଆପଣ ଧାନ କିମ୍ବା ଅରୁଆ ଚାଉଳରେ ଜଳପୂର୍ଣ୍ଣ କଳସ ସ୍ଥାପନା କରିବେ। କଳସରେ ଗୋଟିଏ ଗୁଆ ପକାଇବେ, ସେଥିରେ ଆମ୍ବ ଡାଳଟିଏ ରଖିବେ। କଳସ ଉପରେ ଗୋଟିଏ କଦଳୀ କିମ୍ବା ଗୋଟିଏ ନଡ଼ିଆ ଆପଣ ରଖିପାରିବେ। ଆଉ ଆମ୍ବ ଡାଳର ପ୍ରତିଟି ପତ୍ରରେ ଆପଣ ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗାଇଦେବେ। ଏହାପରେ କଳସରେ ସ୍ୱସ୍ତିକ ଚିତ୍ର ଅଙ୍କନ କରିବେ। ଦୁବ ବରକୋଳି ଦେଇ ପୂର୍ଣ୍ଣ କଳସ ସ୍ଥାପନ କରିବେ। ଏହାପରେ ଧୂପ ଦୀପ ଦେଇ ପୂଜା ଆରମ୍ଭ କରିବେ। ଏହାପରେ ଗୋଟିଏ କୁଲାରେ ଖଇ, ନଡ଼ିଆ, କଦଳୀ, ଗୁଆ, ଜହ୍ନି, କାକୁଡ଼ି ଏସବୁ ମଧ୍ୟ ସଜାଡ଼ିକିରି ରଖିବେ। କୁଲା ଆଗରେ ଗୋଟିଏ ଛୋଟ ପିଢ଼ା ରଖି ସେଥିରେ ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଦୁବ ବରକୋଳି ପତ୍ର ଦେଇ ପୂଜା କରି ସୂର୍ଯ୍ୟ ଭଗବାନଙ୍କୁ ଆବାହନ କରିବେ। ସୂର୍ଯ୍ୟଙ୍କୁ ସବୁବେଳେ ନାଲି ପୁଷ୍ପ ହିଁ ଅର୍ପଣ କରିବା ଉଚିତ। ଏହାକୁ 7 ଥର କରି ଗୋଟି ଗୋଟି କରି 7 ଥର ସୂର୍ଯ୍ୟଙ୍କୁ ଏହି ଆଞ୍ଜୁଳି ଟେକିବେ। ଏହା ସହ ସୂର୍ଯ୍ୟଙ୍କୁ ଜଳ ମଧ୍ୟ ଅର୍ପଣ କରିବେ। 7 ଆଞ୍ଜୁଳା ଟେକି ସାରିଲା ପରେ କୁଲାରେ ସବୁ ଜିନିଷ ରଖି ପୁଣି କୁଲାକୁ ଦୁଇ ହାତରେ ଧରି କୁଲା ସହ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବେ ବା ଆଞ୍ଜୁଳିରେ ଟେକିବେ। ଏହାପରେ ଆପଣଙ୍କ ପାଖରେ ଯାହା ବି ଫଳ ଅଛି କିମ୍ବା ମିଶ୍ରି ଯାହା ବି ଅଛି, ଆପଣ ପ୍ରଥମେ କଳସ ପାଖରେ ଭୋଗ ଲଗାଇବେ, ତାପରେ ସୂର୍ଯ୍ୟନାରାୟଣଙ୍କୁ ଭୋଗ ଅର୍ପଣ କରିବେ। ଏହିପରି ଧୂପ, ଦୀପ, ଝୁଣା ଇତ୍ୟାଦି ପ୍ରଥମେ ଆପଣ କଳସ ପାଖରେ ବୁଲାଇବେ, ପରେ ସୂର୍ଯ୍ୟ ଭଗବାନଙ୍କୁ ଆପଣ ପୂଜା କରିବେ। ଏହିପରି ଭାବରେ ଆପଣ ସକାଳ ପୂଜା ସାରିବେ। ଏହି ଦିନ କୁମାରୀମାନେ ଦିନ ସାରା ଉପବାସ କରିଥାନ୍ତି। ରାତି ହେଲେ ସନ୍ଧ୍ୟା ପୂଜା ସାରି ଚାନ୍ଦ ଭୋଗ ଖାଇଥାନ୍ତି। ପ୍ରକୃତରେ ଏହି ଦିନଟି କୁମାରୀମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ ଅଟେ। ସେମାନେ ବହୁତ ମଜା ମଜଲିସ ଏହି ଦିନ କରିଥାନ୍ତି, ଭଲ ଭାବରେ ନିଜକୁ ସଜେଇଥାନ୍ତି।
ଏହାପରେ ସାଙ୍ଗସାଥୀଙ୍କ ମେଳରେ ସବୁ ପ୍ରକାରର ଖେଳ ମଧ୍ୟ ଖେଳିଥାନ୍ତି। ଅତି ଖୁସିରେ କୁମାର ପୂର୍ଣ୍ଣିମାର ଗୀତ ମଧ୍ୟ ଗାଇଥାନ୍ତି। ଏବେ ଜାଣିବା ସଂନ୍ଧ୍ଯା ପୂଜାର ବିଧି ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଭିଡ଼ିଓଟି ଭଲ ଲାଗିଥିଲେ, ମାତା ରାଣୀଙ୍କର ଭକ୍ତ ହୋଇଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ସଂନ୍ଧ୍ଯା ପୂଜା ପୂର୍ବରୁ ଆପଣ ଚଉରାକୁ ଭଲ ଭାବରେ ଧୁଆ ପୋଛା କରିଦେଇଥିବେ। ମାତା ତୁଳସୀଙ୍କୁ ଭଲ ଭାବରେ ନାଲି ଛିଟରେ ବା ଓଢ଼ଣୀରେ ସଜେଇ ଦେବେ। ମାତା ତୁଳସୀଙ୍କୁ ଲାଲ ରଙ୍ଗର କପଡ଼ାରେ ଶଙ୍ଖା ଦୁଇ ପଟ ବାନ୍ଧି ପିନ୍ଧାଇ ଦେବେ। ମାଙ୍କ ପାଖରେ ଝୋଟି କିମ୍ବା ରଙ୍ଗୋଲି ମଧ୍ୟ ଆପଣ ଚାହିଁଲେ କରିପାରିବେ। ଏହା ବହୁତ ଶୁଭ ହୋଇଥାଏ। ସକାଳେ ଯେଉଁ ଉଖୁଡ଼ା ବା ଖଇ ଆପଣ ଭୋଗ କରିଥିବେ, ତା ସହ ଯେଉଁ ଫଳ ସବୁ ଭୋଗ କରିଥିବେ, ସନ୍ଧ୍ୟାରେ ସେଥିରେ ଦହି ପକାଇ ଚକଡ଼ିକିରି ଚାନ୍ଦ ଚକଡ଼ା ପ୍ରସ୍ତୁତ କରିବେ। ଆଉ ଏହି ଚାନ୍ଦ ଚକଡ଼ା ସନ୍ଧ୍ୟାରେ ଭୋଗ କରାଯାଏ ବା ବଢ଼ାଯାଏ। ଆପଣଙ୍କ ଘରେ ଯେତେ ଜଣ ଝିଅ ଥିବେ, ସେତୋଟି ଚାନ୍ଦ ଚକଡ଼ା ଆପଣ ପ୍ରସ୍ତୁତ କରିବେ। ସେହି ଚକଡ଼ାକୁ ଆପଣ ଅର୍ଦ୍ଧଚନ୍ଦ୍ର ଆକାରରେ ବାଢ଼ିବେ। ଆକାଶରେ ଚାନ୍ଦ ଦେଖିଲା ପରେ ତୁଳସୀ ଚଉରାକୁ ବନ୍ଦାପନା କରିବେ। ସେହିପରି ଆକାଶକୁ ଚାହିଁ ଚାନ୍ଦକୁ ମଧ୍ୟ ପୂଜା କରିବେ। ଯେମିତିକି ଧୂପ ଦୀପ ଯାହା ବି ଥିବ ଆପଣ ଅର୍ପଣ କରି ପୂଜା କରିବେ ଆଉ ଆପଣଙ୍କର ମନୋବାଞ୍ଛା ଜଣାଇବେ। ସୁନ୍ଦର ପତି କାମନା କରି ବା ଆପଣ ମନ ଲାଖି ମଣିଷ କାମନା କରି ଆପଣ ଚାନ୍ଦକୁ ଯାହା ବି ଆପଣଙ୍କ ମନରେ ଅଛି ଜଣାଇ ଚାନ୍ଦକୁ ଜଣାଇବେ। ଏହି ଚାନ୍ଦ ପୂଜା କରିବା ସମୟରେ ଚାନ୍ଦକୁ ଚାହିଁ ଆପଣଙ୍କର ମନଲାଖି ଜୀବନସାଥୀ ଆପଣ ଚାନ୍ଦକୁ ମାଗିବେ। ଶେଷରେ ମା ବୃନ୍ଦାବତୀଙ୍କୁ ଧୂପ ଦୀପ ଆଉ ଥରେ ଅର୍ପଣ କରିବେ ଏବଂ ପୁଣି ସେଇ ଧୂପ ଦୀପକୁ ଚାନ୍ଦ ଆଡ଼କୁ ମୁହଁ କରି ବୁଲାଇ ଆଣିବେ। ଏହାପରେ ଯେଉଁ ଚାନ୍ଦ ଚକଡ଼ା ହେଇଥିବ, ସେହି ଝିଅମାନେ ସେଇ ଚାନ୍ଦ ଚକଡ଼ାକୁ ଖାଇବେ। ଏହିପରି ଅତି ନିଷ୍ଠାର ସହ ମା ତୁଳସୀ ଏବଂ ଚାନ୍ଦଙ୍କୁ ପୂଜା କଲେ କୁମାରୀମାନେ ନିଜ ମନ ଲାଖି ବା ନିଜ ମନ ପସନ୍ଦର ଜୀବନସାଥୀ ପାଇବେ ବୋଲି ମାନ୍ୟତା ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ। ତେଣୁକରି ମାତା ରାଣୀଙ୍କର ଭକ୍ତ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। କମେଣ୍ଟ ବକ୍ସରେ ମନ ଲାଖି ବର ପାଇବା ପାଇଁ ଜୟ ମାତାରାନୀ ନିଶ୍ଚିନ୍ତ ଲେଖିଦେବେ।